ଦର୍ଶକ ବନ୍ଧୁ, ଆସନ୍ତୁ ଜଣେ ଟିଭି ଧାରାବାହିକର ପୁରା ଚର୍ଚ୍ଚିତ ନାୟକ ଅର୍ଜୁନଙ୍କ ସହିତ ଆମେ କିଛି କଥା ହେବା। ଆପଣ ଆମେ ତ ତାଙ୍କୁ ପରିଚୟ ଦେବୁନି, ସିଏ ଆପଣଙ୍କୁ ପରିଚୟ, ଆପଣ ନିଜେ ତାଙ୍କର ପରିଚୟ ପାଇବେ।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ପରିଚୟ ଆପଣଙ୍କୁ କ'ଣ ଦେବି? ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ଠିଆ ହେଇପାରିଛି। ଏ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆପଣମାନେ କେତେବେଳେ ମୋତେ ତୁଳସୀ ସିରିଏଲ୍ ଯେଉଁ ଚାଲିଥିଲା ସେତେବେଳେ ବିଭୁରେ ଦେଖୁଥିଲେ, ବର୍ତ୍ତମାନ ସାର୍ଥକ ଟିଭିରେ ଯେଉଁ ଚାଲିଛି ମାନିନୀର ଅର୍ଜୁନ। ତେଣୁ ଏଇ ଯେଉଁ ନାଁ ଆପଣମାନେ ମୋତେ ଦେଇଛନ୍ତି, ଯେମିତି ଗୋଟେ ଛୋଟ ଛୁଆଟେ ଜନ୍ମ ହେଲେ ବାପା ମା' ତା ନାଁ ରଖନ୍ତି ଆଉ ଖୁସିରେ ଡାକନ୍ତି ତାକୁ, ସେଇଭଳି ଆପଣମାନେ ସମସ୍ତେ ମୋର ବାପା ମା', ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୋତେ ନାଁ ମିଳିପାରିଛି, ପରିଚୟ ମିଳିପାରିଛି। ସେଥିପାଇଁ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି। ଯାହା ହଉ, ଏଇ ଜନ୍ମରେ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଯେଉଁ ନାଁ ଯେଉଁଟାକୁ ବିକିକି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ଯେଉଁ ଯାହା ଯୋଗୁଁ ମୁଁ ଆଜି ଠିଆ ହେଇପାରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପ୍ରକୃତ ପରିଚୟ ନାଁଟା ଯଦି ଦର୍ଶକ ସିନା ଆଜି ଅର୍ଜୁନ ନାମରେ ପରିଚିତ ହେଇଛନ୍ତି, ପ୍ରତ୍ୟେକ ଘରେ ଘରେ ଆପଣ ଅର୍ଜୁନ ନାମରେ ପରିଚିତ, ପ୍ରକୃତ ନାଁଟା ଆପଣ ଦର୍ଶକ ଏପର୍ଯ୍ୟନ୍ତ ବି ଦର୍ଶକ ଆହୁରି କିଛି ଅଛନ୍ତି ଆପଣଙ୍କ ପ୍ରକୃତ ନାଁ ଜାଣିନାହାନ୍ତି।
ମୋର ପ୍ରକୃତ ନାଁ ହେଲା ଅଶ୍ୱିନୀ କୁମାର ବ୍ରହ୍ମା। ମୋ ଘର ହେଲା ପୁରୀ ଜିଲ୍ଲା ଡେଲାଙ୍ଗର ରାମଚନ୍ଦ୍ରପୁରରେ। ଆଉ ମୁଁ ଭୁବନେଶ୍ୱର ରହୁଛି। ମୋ ଫାଦର ହେଉଛନ୍ତି ପରମାନନ୍ଦ ରାଜଗୁରୁ ଆଉ ମୋ ମା' ସ୍ୱର୍ଗତ ଶୈଳବାଳା ରାଜଗୁରୁ। ଏ ହେଉଛି ମୋର ପ୍ରକୃତ ପରିଚୟ।
ଆପଣ ଘରେ ଘରେ ଏବେ ପରିଚିତ, କିନ୍ତୁ ୟଙ୍ଗ ମାକ୍ସ ହିସାବରେ ଆପଣ ପ୍ରତ୍ୟେକ ଘରେ ସ୍ତ୍ରୀ ଲୋକଠୁ ଲଗେଇକି ମାନେ ଛୋଟ ଛୋଟ କୁନି ପିଲା ଏଇ ସିରିଏଲ୍ ଦେଖିକି ଆପଣଙ୍କୁ ପରିଚିତ। ଆପଣ ଯେତେବେଳେ ଅଲଗା ପ୍ରୋଗ୍ରାମକୁ ଯାଆନ୍ତି, ଆପଣଙ୍କୁ ପାଖରେ ଘେରିଯାଆନ୍ତି। ମୁଁ ବି ନିଜେ ଫିଲ୍ ଦେଖିଛି ଅନ୍ ଷ୍ଟେଜ୍ରେ। ଆପଣ ସେତେବେଳେ କ'ଣ ଫିଲ୍ କରନ୍ତି? ମାନେ ଲେଡ଼ିସ୍ ମାନେ ଆସନ୍ତି ଯେତେବେଳେ ଆପଣଙ୍କୁ ଷ୍ଟେଜ୍ରେ ଚାରିଆଡ଼େ ସେଲ୍ଫି ଯାହା ନେବା ପାଇଁ, ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି?
ନିହାତି ଭାବରେ ବହୁତ ଖୁସି ଲାଗେ। ଏଇଟା ତ ବହୁତ ନ୍ୟାଚୁରାଲ୍ କଥା ଯେ ଯେତେବେଳେ ପ୍ରଶଂସା ମିଳେ ସେତେବେଳେ ବହୁତ ଖୁସି ଲାଗେ ଆଉ ନିଜ ନିଜ ଲାଗେ। ଗୋଟିଏ ଜିନିଷ ସେମାନଙ୍କ ପାଖରୁ ଯେତେବେଳେ ଏଇ ଖୁସି, ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଫଟୋ ଉଠାଇ ଦିଅନ୍ତି, ସମସ୍ତେ ଖୁସି, ବା କିଏ କହନ୍ତି, ବାବା ତୁମର ଏଇ ରୋଲ୍ଟା କେତେ କଷ୍ଟ ପାଉଛ, କେତେ କାନ୍ଦୁଛ, କେତେ କରୁଛ, ଏ ବଢ଼ିଆ କଲ। ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ମୋତେ ସେମାନେ ଦେଇଛନ୍ତି, ସେଇଟା ହେଉଛି ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପ୍ରେରଣାର ଉତ୍ସ। ସେମାନେ ମୁଁ ଯେଉଁଠି ଥକି ପଡ଼ୁଛି, ପୁଣି ସେମାନେ ଏଇ ପଦିଏ କଥା କହିଦେଇକି ମୋ ପିଠିରେ ହାତ ବାଡ଼େଇ କହିଦେଉଛନ୍ତି, ବହୁତ ରାସ୍ତା ଯିବାକୁ ଅଛି, ଆଗେଇ ଚାଲ, ଆଗେଇ ଚାଲ। ବାସ୍ ଏଇ ଜିନିଷକୁ ମୁଁ ମୋ ନିଜ ଭିତରେ ରଖି ମୋ ନିଜ ଭିତରେ ଗୋଟେ ଷ୍ଟ୍ରେନ୍ଥ, ଗୋଟେ ଏନର୍ଜି ଭାବରେ ତାକୁ ଗେନ୍ କରୁଛି ଆଉ ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛି ଆଉ ଆଶା କରୁଛି ଆହୁରି ଭଲ କରିବି ଆଉ ଆପଣମାନଙ୍କର ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଗ୍ରହଣ କରିବି।
ଆପଣ ଯେତେବେଳେ ଅଭିନୟ ଯୋଗୁଁ ଯେତିକି ଧାରାବାହିକ ଅଭିନୟ କରୁଛନ୍ତି, ସେତେବେଳେ ଘରେ ଟୋଟାଲି ମାନେ ଆମେ ଯାହା ନ୍ୟୁଜ୍ ପାଉଛୁ ଯେ ଗୋଟେ ସ୍ୱାମୀ ଯଦି ଚାହେଁ ଯେ ସ୍ତ୍ରୀ ଚାହା ମାଗିଲେ ବି ସେ ସିରିଏଲ୍ ଟାଇମ୍ରେ ସେ ଚାହା ଟିକେ ବି ପାଇନି। ସେଇଟାର କ'ଣ ଆକ୍ଚୁଆଲି ତାର କ'ଣ ରହସ୍ୟ ରହିଛି ଯେ ସିରିଏଲ୍ ପ୍ରତି ନା ଆପଣଙ୍କର କିଛି ମାନେ ଅଭିନୟର ଆକର୍ଷଣ?
ନାଇଁ, ଆକ୍ଚୁଆଲି ଅଭିନୟର ଆକର୍ଷଣ ନିହାତି ଭାବରେ କହିଲେ ହୁଏତ ସେଇଟା କିଛି ମାତ୍ରାରେ ଠିକ୍ ହେବ, କିଛି ମାତ୍ରାରେ ଭୁଲ ହେବ, ଏଇଟା ତ ମୁଁ କହିପାରିବିନି। କିନ୍ତୁ ଗୋଟିଏ ପଦ କଥା କହିବି, ଆପଣ ଭଲ କଥା କହିଲେ ଯେ ଘରେ ଚାହା ମାଗିଲେ ଚାହା ମିଳୁନି, ଆଡ଼େ ମାଛ ଆସି ରୋଷେଇ ହେବା ପାଇଁ ଥୁଆ ହେଇଥିବ, କିନ୍ତୁ ବିରାଡ଼ି ମାଛ ନେଇ ପଳେଇଲାଣି। ଏଇଗୁଡ଼ା ହେଉଛି କେବଳ ଭଲ ପାଇବା ଆଜ୍ଞା। ଏଇ ଯେଉଁ ଦେଖୁଛନ୍ତି ଏମିତି ସିରିଏଲରେ ଏମିତି କରୁଛି ସେମିତି କରୁଛି, କାରଣ ଆଜିକା ସିରିଏଲରେ ଯେଉଁ ଯେଉଁ ଘଟଣା ଘଟୁଛି, ପ୍ରତ୍ୟେକ ଲୋକମାନଙ୍କ ଘରେ ଏଇଭଳି କିଛି ନା କିଛି ଚରିତ୍ର ଅଛନ୍ତି, ପ୍ରତ୍ୟେକ ଘରେ ଏଇ ଜିନିଷ ମିଳୁଛି। ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ଆମେ ଯେଉଁ ସିରିଏଲରେ ଯାହା ସବୁ ଦେଖାଉଛୁ, ନିହାତି ଭାବରେ ଆପଣ ଟିକେ ମାଇଣ୍ଡ ୱାଚ୍ କଲେ ଦେଖିପାରିବେ, ଭଲ ଭାବରେ ଦେଖିଲେ, ତାକୁ ଯଦି ବିଶ୍ଳେଷଣ କରି ଦେଖିବେ, ସବୁ ଜାଗାରେ ଆମେ ଗୋଟେ ପଜିଟିଭ୍ କଥା ଦେଖାଉଛୁ, ଗୋଟେ ଭଲ କଥା ଦେଖାଉଛୁ, କିଛି ଖରାପ କଥା ଦେଖାଉଛୁ। ଆଉ ସେଥିରେ ଆମେ ଆପଣଙ୍କୁ ଦେଖାଉଛୁ ବି ଖରାପ କାମ କଲେ ଖରାପ କଥାର କ'ଣ ପରିଣତି ହୁଏ, କ'ଣ ଅସୁବିଧା ହୁଏ, ସେ ଜିନିଷ ଦେଖାଉଛୁ। ତେଣୁ ଆପଣମାନଙ୍କୁ ଆମେ କେବଳ ଯେଉଁ ଅଭିନୟ କରୁଛୁ, ଅଭିନୟ ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶାଉଛୁ ଯେ ଆପଣ ଖରାପ ଜିନିଷକୁ ୱାଇପ୍ ଆଉଟ୍ କରନ୍ତୁ, ବାହାର କରିଦିଅନ୍ତୁ, ଭଲ ଜିନିଷକୁ ଆଦରନ୍ତୁ। ଏଇ ଯେଉଁ ଅଭିନୟ, ଏଇ ଯେଉଁ ସିରିଏଲ୍ ହେଉଛି, ଫିଲ୍ମ ହେଉଛି, ଏସବୁ ଜିନିଷ କେବଳ ଆମ ସମାଜକୁ ଗୋଟେ ସୁନ୍ଦର, ସୁସ୍ଥ ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏ ଗୋଟେ ପ୍ରୟାସ। ଆପଣମାନଙ୍କ ଯାହା ଭଲ ପାଇବା ଅଛି, ଦେଖୁଛନ୍ତି, ଆଉ କିନ୍ତୁ ଦେଖିବା ସହିତ ଭଲ ଜିନିଷ ବି ଗ୍ରହଣ କରନ୍ତୁ, ତାଦ୍ୱାରା ଆମକୁ ଆହୁରି ଖୁସି ଲାଗିବ।
ଆଚ୍ଛା, ଆପଣଙ୍କର ମାନେ ପୁରୁଷ ଦର୍ଶକ ଅପେକ୍ଷା ନାରୀ ଦର୍ଶକ ଅଧିକା। ନାରୀ ମାନେ ଯେଉଁ ଘରୋଇ ପରିବେଶର ସମସ୍ତଙ୍କୁ ଲଗେଇକି ଏବେ କେବେ ଆପଣ ସିରିଏଲ୍ ବିଷୟରେ ଆପଣଙ୍କ ମାନେ ଚରିତ୍ରକୁ ନେଇକି କୌଣସି ସ୍ତ୍ରୀ ଲୋକ ଭିତରେ ଆଳାପ ହେଲା ବେଳେ ଆପଣ କେବେ କାନରେ ପଡ଼ିଛି ସେମିତି?
ନାଇଁ, ସେମିତି ତ ହୁଏନି, କାରଣ ଆମେ ଏଇଟା କହେ ନାହିଁ, କାରଣ ସବୁଦିନ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ସକାଳ 8ରୁ ରାତି 10 ଭିତରେ ଆମେ ଘରକୁ ଯାଉ। ହଁ, ଯେତେବେଳେ ମୁଁ ଗାଁକୁ ଯାଏ, ମୁଁ ନିଜ ଗାଁକୁ ଯାଏ, ଯେତେବେଳେ ଗାଁରେ ସବୁ ମୋର ଗାଁରେ ଥାଆନ୍ତି, ଖୁଡ଼ୀମାନେ ଥାଆନ୍ତି କି ଦେଠେଇ ଥାଆନ୍ତି, ବଡ଼ ବୋଉ ଥାଆନ୍ତି, କିମ୍ବା ମାନେ ମା' କିମ୍ବା ମୋ ମାମୁଁ ଘରକୁ ଗଲେ ଆଈ, ଏସବୁ ସେମାନଙ୍କ ଭିତରେ ଆରେ ସେ ଅର୍ଜୁନ ଆସିଲା, ତୁ ତାକୁ ଏମିତି କାହିଁ କଲୁ କହିଲୁ, ତୁ କାହିଁ, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ନିଜ ଘରର ପୁଅ, ନିଜ ଘରର ନାତି, ନିଜ ଘରର ପୁତୁରା, ସେମାନଙ୍କ ପାଖରୁ ଯେତେବେଳେ ଏଇ ଜିନିଷଟା ମିଳେ ବହୁତ ଖୁସି ଲାଗେ।
ଶୁଣିବାକୁ ମିଳୁଛି ସ୍ତ୍ରୀ ଲୋକଙ୍କ ପାଖରୁ ଆପଣ ମାନେ ଯେଉଁ ସିରିଏଲ୍ କରନ୍ତି ବହୁତ ସସ୍ପେନ୍ସରେ ରଖନ୍ତି, ଯାହାଫଳରେ କି ମାନେ ନେକ୍ସଟ ଯେଉଁଦିନ ଦେବ ତାକୁ ମାନେ ଯେଉଁ ଯେଉଁ ଦର୍ଶକ ଆପଣମାନଙ୍କର ଅଛନ୍ତି ସେମାନେ ପୁରା ଆଗ୍ରହ ସହ ଅପେକ୍ଷା। ୟାର କ'ଣ ମାନେ ସସ୍ପେନ୍ସ କ'ଣ ଇଏ ଆମର ସିରିଏଲ୍ ପାଇଁ କରନ୍ତି ନା ନାଇଁ ଆପଣଙ୍କର ସେମିତି ଚରିତ୍ରଟା ମିଳିଥାଏ?
ନାଇଁ ନାଇଁ ନାଇଁ, ସିରିଏଲ୍ ପାଇଁ। କାରଣ ଦେଖନ୍ତୁ ଆଜ୍ଞା, ଯଦି ଆପଣମାନଙ୍କୁ ଯଦି ଆମେ ଯଦି କିଛି ସସ୍ପେନ୍ସ ନ ରଖିବୁ ତାହେଲେ କାଲି ଆପଣମାନେ ମୋତେ ଦେଖିବେନି। ମୋର ଇଚ୍ଛା ଆପଣମାନେ ମୋତେ ପ୍ରତିଦିନ ଭଲ ପାଆନ୍ତୁ, ପ୍ରତିଦିନ ଆଶୀର୍ବାଦ କରନ୍ତୁ। ଆଉ ସସ୍ପେନ୍ସ ନ ରଖିଲେ ଆପଣମାନେ ମୋତେ କେମିତି ଭଲ ପାଇବେ, କେମିତି ଆଶୀର୍ବାଦ କରିବେ? ତେଣୁ ଏମିତି ସସ୍ପେନ୍ସ ତ ରହିବ। ଆଉ ବିଶେଷ କରି ମୁଁ ତ ନିହାତି ଭାବରେ ବହୁତ ସସ୍ପେନ୍ସ ରଖିବି, ଯାହାଫଳରେ କି ଡେଲି ଡେଲି ଆପଣମାନେ ମୋତେ ଦେଖିବେ, ଡେଲି ଡେଲି ଆପଣ ଭଲ ପାଇବେ, ଡେଲି ଡେଲି ଆଶୀର୍ବାଦ କରିବେ।
ଇଏ ତ ଗଲା ଧାରାବାହିକ ଦୁନିଆ। 2017-18 ବର୍ଷରେ ଆପଣ ଯାତ୍ରା ସଚିଦାନନ୍ଦରେ ଯୋଗ ଦେଇଛନ୍ତି। ଏଇଟା ଆପଣଙ୍କୁ କ'ଣ ଅନୁଭୂତି, ଆପଣଙ୍କର କ'ଣ ମାନେ ଆଶା ରଖିଛନ୍ତି ଦର୍ଶକମାନଙ୍କୁ ନୂଆ ଭେଟି ଦେବେ ବୋଲି?
ଦେଖନ୍ତୁ, ସେ ଯାତ୍ରା ମଞ୍ଚ ହେଉ, ବେସିକାଲି ମୁଁ କହିଦିଏ ଗୋଟିଏ କଥା, ମୁଁ ଥିଏଟରରୁ ଆସିଛି, ଶତାବ୍ଦୀର କଳାକାରର ମୁଁ ହେଉଛି ଗୋଟିଏ ଷ୍ଟୁଡ଼େଣ୍ଟ। ମୋର ଗୁରୁ ଧୀରେନ୍ଦ୍ରନାଥ ମଲ୍ଲିକ, ଦର୍ପନାରାୟଣ ସେଠୀ। ଆଉ ସେ ଶତାବ୍ଦୀ କଳାକାର ମାଟି ଏମିତି ଗୋଟେ ଜିନିଷ ଯେଉଁଠିକି ଆପଣ ଯଦି ଗୋଟେ ଗୋଡ଼ିଟି ଫୋପାଡ଼ି ଦେବେ ତାହେଲେ ସେ ଗୋଟେ ସୁନ୍ଦର ଭାବରେ ଗୋଟେ ମୂର୍ତ୍ତି ହେଇ ଗଢ଼ି ହେଇଯିବ। ଆଜି ଦେଖିବେ ଆପଣ ଓଡ଼ିଶାର ଯେତେ ନାମୀ ନାମୀ ଷ୍ଟାର ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ମାନେ ଅଭିନୟ ଗୋଟେ କଳା ଜଗତର କିମ୍ବଦନ୍ତୀ ପୁରୁଷ କହିବାକୁ ଗଲେ ନିହାତି ଭାବରେ ଗୋଡ଼ି ଫୋପାଡ଼ି ଦେବେ, ଦେଖି ସେ ଶତାବ୍ଦୀ କଳାକାର ହିଁ ସୃଷ୍ଟି ହେଇଥିବ। ତେଣୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ସେଇ ଜାଗାରୁ ଉଠିକି ଆସିଛି, ସେ ଶତାବ୍ଦୀ କଳାକାର। ସେଥିପାଇଁ ମୋର ଅନ୍ତରକୁ କୋଟି କୋଟି ପ୍ରଣାମ। ରହିଲା ଯାତ୍ରା ମଞ୍ଚ କଥା, ଯାତ୍ରା ମଞ୍ଚ ହେଉ, ଥିଏଟର ହେଉ, ସିରିଏଲ୍ ହେଉ, ଫିଲ୍ମ ହେଉ, ସେଠି ମୂଳ ବେସିକ୍ ଜିନିଷଟା ହେଉଛି ଅଭିନୟ। ତ ଆମେ ସିରିଏଲରେ ଅଭିନୟ ଯେଉଁ କରୁ, ସିରିଏଲରେ ବହୁତ କଟ୍ ଥାଏ, ରିଟେକ୍ର ସୁବିଧା ଥାଏ, କିନ୍ତୁ ଯାତ୍ରା ମଞ୍ଚରେ ରିଟେକ୍ସ ନଥାଏ। ଯାହା କରିଯିବେ ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। ଆଉ ସବୁଠୁ ବଡ଼ କଥା ହେଲା, ସିରିଏଲ୍ ହେଉ, ଫିଲ୍ମ ହେଉ, ଲୋକ ଦର୍ଶକ ଆଉ ଅଭିନେତା ଅଭିନେତ୍ରୀ ସେମାନଙ୍କ ମଧ୍ୟରେ ଗୋଟେ କାଚ ଥାଏ କିମ୍ବା ଗୋଟେ ପରଦା ଥାଏ, କିନ୍ତୁ ଯାତ୍ରା ମଞ୍ଚ ଏମିତି ଗୋଟେ ଜାଗା ଯେଉଁ ଜାଗାରେ କି ଦର୍ଶକମାନଙ୍କର କରତାଳି ହେଉ ବା ଗାଳି ହେଉ, ଅଭିନେତା ଅଭିନେତ୍ରୀମାନେ ସିଧାସଳଖ ନେବେ। ତ ସେ ଜାଗାରେ ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି। ମୁଁ ଏଇ ବର୍ଷ ପ୍ରଥମ କରି ଆସିଛି, ଏ ବିଷୟରେ ତ ମୋର ଆଜ୍ଞା ବିଶେଷ ଭାବରେ କିଛି ଅନୁଭୂତି ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି। ତଥାପି ଏଠି ମୁଁ ଏଇ ସଚିଦାନନ୍ଦ ନାଟ୍ୟ ଅନୁଷ୍ଠାନରେ ଯୋଗ ଦେଲି। ଯେତେବେଳେ ମୁଁ ଭାବିଥିଲି ପ୍ରଥମେ ଯାତ୍ରା ଅନୁଷ୍ଠାନରେ ସେମାନେ କ'ଣ କେମିତି କରନ୍ତି, ମୁଁ ବିଶେଷ ଭାବରେ କିଛି ଜାଣିନଥିଲି, କିନ୍ତୁ ଏଇ ଯେଉଁ ମାହୋଲ, ଏଇ ଯେଉଁ ପରିବେଶ, ଏଇ ଯେଉଁ ପରିବାର ଭିତରକୁ ଆସିଲେ ମୋତେ ଗୋଟେ ପରିବାର ପରିବାର ଭଳି ଫିଲ୍ ହେଇଛି। ସେମାନେ ମୋତେ ବହୁତ କୋଅପରେଟ୍ କରୁଛନ୍ତି। ଯେଉଁ ଆର୍ଟିଷ୍ଟମାନେ ଆସିଛନ୍ତି ସେମାନଙ୍କୁ ମୁଁ ଜନ୍ମ ହେଲାବେଳେ, ପାଠ ପଢ଼ିଲା ବେଳେ ସେମାନଙ୍କୁ ଯାତ୍ରାରେ ଦେଖିଥିଲି। ମୁଁ ବହୁତ ଯାତ୍ରା ପ୍ରେମୀ, ସେମାନଙ୍କୁ ଯାତ୍ରାରେ ଦେଖିଥିଲି, କିନ୍ତୁ ସେମାନଙ୍କୁ ଆଜି ମୋ ସାଙ୍ଗରେ ଦେଖୁଛି, ମୁଁ ସାଙ୍ଗରେ ଅଭିନୟ କରୁଛନ୍ତି। ସେମାନେ ମୁଁ ଯେଉଁଠି ଅଟକି ଯାଉଛି, ଯେଉଁ ଜାଗାରେ କରିପାରୁନି, ସେମାନେ ମୋର ହାତ ଧରିକି ଟାଣି ନେଇ କହୁଛନ୍ତି ଏଇଟା ଏମିତି କର, ସେଇଟା ସେମିତି କର। ବହୁତ ଭଲ ଲାଗୁଛି। ଖାଲି ଆଶା ରଖିଛି ଆପଣମାନଙ୍କର ଦର୍ଶକ ମୋର ଭଗବାନ ଏମିତି ଭଲ ପାଉଛନ୍ତି। ଯାତ୍ରା ମଞ୍ଚରେ ମୁଁ ଯାହା ବି ଅଭିନୟ କରି ଯାହା ଭୁଲ ଟିକେ କରିଦେବି, ଟିକେ ଆଡ଼ଜଷ୍ଟ କରିକି ତାକୁ ଟିକେ ନେଇକି କରତାଳି ଟିକେ ମାରିଦେଲେ ମୁଁ ପୁଣି ଆହୁରି ଟିକେ ଏନର୍ଜି ନେଇଯିବି ଆଉ ଭଲ କରିବାକୁ ଚେଷ୍ଟା କରିବି।
ଆପଣ କଳାକାର ସହିତ ଯାତ୍ରା କଳାକାରଙ୍କୁ ବି ଭଲ ପାଆନ୍ତି, କାହିଁକିନା ଆମେ ବହୁତ ଅନୁଷ୍ଠାନରେ ଦେଖିଛୁ ଆପଣଙ୍କୁ ଗ୍ରୀନ୍ ରୁମ୍ ଭିତରେ ଆପଣ ଯାଇଛନ୍ତି ବହୁତ ଅନେକ କଳାକାରଙ୍କୁ ଭେଟ କରିବା ପାଇଁ, ତାର ରହସ୍ୟଟା କ'ଣ?
ନାଇଁ, ମୁଁ ଆକ୍ଚୁଆଲି କଳାକୁ ଭଲ ପାଏ। କଥା ହେଲା ମୁଁ କଳାକୁ ଭଲ ପାଏ, ଯେହେତୁ ମୁଁ କଳା ସହିତ ସଂଶ୍ଳିଷ୍ଟ ହେଇକି ଅଛି, କଳା ସହିତ ଜଡ଼ିତ ହେଇକି ଅଛି। ତେଣୁ ସେ ଯାତ୍ରା କଳାକାର ହୁଅନ୍ତୁ, ସିନେମା କଳାକାର ହୁଅନ୍ତୁ, କି ଆମର ସିରିଏଲ୍ କଳାକାର ହୁଅନ୍ତୁ, କିମ୍ବା ଆମର ଯେମିତି ଦେଖନ୍ତୁ ମାନେ କୌଣସି ଫଟୋଗ୍ରାଫର ଭାଇ ହେଲା କିମ୍ବା କୌଣସି ପ୍ରେସ୍ ମିଡ଼ିଆ ଭାଇମାନେ ହେଲେ, ଯାତ୍ରା କଳାକାର, ସିନେମା କଳାକାର ହୁଅନ୍ତୁ ବା ସେମାନେ ଅଭିନୟ କରିକି ଜିନିଷ ଦେଖାନ୍ତି, କିନ୍ତୁ ପ୍ରେସ୍ ମିଡ଼ିଆର କଳାକାରମାନେ ସେମାନଙ୍କ ଯେଉଁ କଲମର ଚାତୁରୀ ଅଛି, ସେମାନେ ଗୋଟେ ଭଲ ଜିନିଷ ଖରାପ କରିଦେବେ, ଖରାପ ଜିନିଷକୁ ଭଲ କରିଦେବେ। ସେଇ ଯେଉଁ ମାନେ ତାଙ୍କ ପାଖରେ ଯେଉଁ ପାୱାର ଅଛି, ଯେଉଁ ମ୍ୟାଜିକାଲ ପାୱାର ଅଛି, ସେ ଜିନିଷଟା ବହୁତ କମ୍ ଲୋକଙ୍କ ପାଖରେ। ମୁଁ ସେମାନଙ୍କ ପାଖରେ, ଏଇ ଲୋକମାନଙ୍କ ପାଖରେ ମିଶେ କ'ଣ ନା ସେମାନଙ୍କ ପାଖରେ ଭିତରେ ଥିବା ଯେଉଁ ନୂତନତ୍ୱ, ସେମାନଙ୍କର ସର୍ବଶ୍ରେଷ୍ଠ ଗୁଣ, ମାନେ ଧରି ନିଅନ୍ତୁ ଯଦି କିଏ ଗୋଟେ ଭଲ ରାଇଟର, ହଁ, ଯେମିତି ଆମର ଏଇ ମୁଁ ଯେଉଁ ନାଟକ କରୁଛି, ତା ରାଇଟର ହେଉଛନ୍ତି ଡକ୍ଟର ହର ବାରିକ। ତାଙ୍କ ପାଖରେ ଯେଉଁ ଲେଖା ଅଛି, ଲେଖାରେ ଯେଉଁ ସଂଳାପରେ ଯେଉଁ ଗୋଟେ ମାଧୁର୍ଯ୍ୟ ଅଛି, ଯେଉଁ ଗୋଟେ ମାନେ କ'ଣ ମ୍ୟାଜିକାଲ ୱାର୍ଡ଼ସ୍ ଅଛି, ସେ ଜିନିଷ ମୁଁ ତାଙ୍କ ପାଇଁ ମିଶେ। କ'ଣ ପାଇଁ ନା ସେଇ ଜିନିଷଟା ତାଙ୍କଠୁ ଗ୍ରହଣ କରିବା ପାଇଁ, ସେଇ ଜିନିଷଟା ତାଙ୍କଠୁ ଚୋରି କରିବା ପାଇଁ। ମୁଁ ମାନେ ଏଇଟା ମୁଁ ଚୋରି ମାନେ ମୁଁ ଚେଷ୍ଟା କରୁଛି ଯେମିତି ମୁଁ ଗୁରୁଙ୍କ ପାଖରୁ ସେ ଜିନିଷଟା କେମିତି ଜ୍ଞାନଟା ଆହରଣ କରିବି, ସେ ଜ୍ଞାନଟା ନେଇକି ମୁଁ କେମିତି ମୋ ଭିତରେ ରଖିବି, ଆହୁରି ଭଲ କରିବାକୁ ଚେଷ୍ଟା କରିବି। ସେଥିପାଇଁ ବିଭିନ୍ନ ପ୍ରକାର କଳାକାର ସଂଗଠନକୁ ଯାଏ, ସେମାନଙ୍କ ପାଖରେ ବସେ, ଉଠେ, ସେ ଲାଇଫ୍ କ'ଣ, ଏ ଲାଇଫ୍ କ'ଣ, ତାଙ୍କ ଭିତରେ ଆମ ଭିତରେ କ'ଣ ଡିଫରେନ୍ସ, ସେମାନେ ଏତେ ସୁନ୍ଦର ଅଭିନୟ କେମିତି ଷ୍ଟେଜ୍ ଉପରେ କରୁଛନ୍ତି, ଆମେମାନେ ଏତେ ରିଟେକ୍ସ ଦେଲା ପରେ ବି ଏତେ ଭଲ କାହିଁ କରିପାରୁନୁ, ସେମାନେ ଡାଇରେକ୍ଟ ଲାଇଭ୍ କରୁଛନ୍ତି, ସେମାନଙ୍କୁ ଗୋଟେ କାମ କଲାବେଳେ ସେମାନେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସେ ଦିନର ଦୁନିଆଟା କ'ଣ, ସେଥିପାଇଁ ମୁଁ ଯାଏ, ମୋତେ ଭଲ ଲାଗେ। ବିଶେଷ କଥା ମୁଁ କଳାକୁ ଯେହେତୁ ଭଲ ପାଏ, କଳାକାରମାନଙ୍କୁ ନିହାତି ଭାବରେ ଭଲ ପାଏ।
ଆପଣ ଯାତ୍ରା କଳାକାର ଭିତରେ କାହାକୁ ଅତି ମାନେ ତାଙ୍କର ଅଭିନୟକୁ ଆପଣଙ୍କୁ ବେଶୀ ଆକୃଷ୍ଟ କରିଛି?
ଦେଖନ୍ତୁ ଆଜ୍ଞା, ମୁଁ ନୂଆକରି ଯାତ୍ରା ପାର୍ଟିକି ଆସି ଆପଣ ମୋର ଦାନା ପାଣି ମାରିବେ କି? ମୁଁ ଯଦି ଜଣଙ୍କ ନାଁ କହିବି, ଇଏ ମାରିବ, ନହେଲେ ସିଏ, ନହେଲେ ସିଏ ମାରିବେ।
ତଥାପି ତ ଆପଣ କାହାକୁ ଗୋଟେ ଆଦର୍ଶ ବୋଲି ମାନୁଥିବେ, ମାନେ କେମିତି ଆମେ ଯେମିତି ଆଗ ଧାଡ଼ିର କଳାକାର, ଆପଣଙ୍କୁ ଯେମିତି ଅର୍ଜୁନ ନାମରେ ପ୍ରାୟ ଘରେ ଘରେ ପରିଚିତ, ସେମିତି ଆଉ ତା ବୋଲି କ'ଣ ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି? ଆଉ
ନାଇଁ, ମୁଁ ଆଜ୍ଞା ଦେଖନ୍ତୁ, ମାନେ ଯେମିତି ମୁଁ କହିବି, ଯେହେତୁ ମୁଁ ମୋର ଏଜ୍ରେ ଯେଉଁ ଚରିତ୍ର କରୁଛି, ମୁଁ ତ ପ୍ରାୟ ସମସ୍ତଙ୍କ ନାଁ ଭାଇ ଜାଣିନାହିଁ। ସତ କଥା ହେଉଛି ମୁଁ ସମସ୍ତଙ୍କ ନାଁ ପ୍ରାୟ ଜାଣିନାହିଁ। ତଥାପି ମୁଁ ଯଦି କୌଣସି ଆମେ ନେଗେଟିଭ୍ ଯିବା, ଯେମିତି ଆମର ଦୈତାରୀ ନନା ହେଲେ, ଦୈତାରୀ ପଣ୍ଡା, ତାଙ୍କ ଅଭିନୟ ମୋତେ ଭଲ ଲାଗେ, କାରଣ ପିଲାଦିନୁ ଦେଖିଛି ଗୋଟେ ତାଙ୍କର ଯେଉଁ କହିବାର ଶୈଳୀ, ଯେଉଁ ଇଏ ସେ ଜିନିଷ ମୋତେ ଭଲ ଲାଗେ। ଏବେ ଆମର ଯେଉଁ ଶିବାନୀର ଯେଉଁ କରୁଛନ୍ତି, ତାଙ୍କ ନାଁ କ'ଣ କାହ୍ନା, ସେ ବି ବଢ଼ିଆ ନେଗେଟିଭ୍ କରୁଛନ୍ତି, ତାଙ୍କୁ ଭଲ ଲାଗେ। ଆଉ ଆପଣଙ୍କର ଯେମିତି ଗୌରବ ବାବୁ କରୁଛନ୍ତି, ତାଙ୍କ ଅଭିନୟ ମୋତେ ଭଲ ଲାଗେ। ଯେମିତି ଯାତ୍ରା ବାପି ପଣ୍ଡା, ସେସବୁ ମୁଁ ଏତିକି ନାଁ ମୁଁ ଖାଲି ମନେ ରଖିଛି, ମାନେ ଶୁଣିଛି, ମୁଁ ମନେ ରଖିଛି। ଆମର ଜଣେ ଆସିଛନ୍ତି, ସେ ବହୁତ ପୁରୁଣା ଆର୍ଟିଷ୍ଟ, ସେ ଏଇ ମୋ ନାଟକରେ ମୋ ବାପା ହେଇଛନ୍ତି। ତାଙ୍କ ନାଁଟା ସରି କ୍ଷମା କରିବେ, ମୁଁ ନାଁଟା ଆକ୍ଚୁଆଲି ମୁଁ ମାନେ ମନେ ରଖିନି, କିନ୍ତୁ ତାଙ୍କୁ ନାଟକରେ ତାଙ୍କୁ ବହୁତ ନାଟକ, ପୁରୁଣା ନାଟକ ଦେଖିଛି। ମୁଁ ବହୁତ ଭଲ ଲାଗୁଛି ଯେ ସେଇ ଚରିତ୍ର ସେଇ ଲୋକ ସହିତ ମୁଁ ଅଭିନୟ କରିବି, ମୁଁ କେମିତି ନିଜକୁ ପ୍ରସ୍ତୁତ କରିବି, ସେଇଟା ବଡ଼ ବର୍ତ୍ତମାନ ଟେନସନ୍ରେ ଅଛି। କାରଣ ତାଙ୍କର ଗୋଟେ ନାଟକ ଦେଖିଥିଲି, ସରକାର ମୋତେ ଫାଶୀ ଦିଅ, ଏତେ ସୁନ୍ଦର ନାଟକ, ଏତେ ବଢ଼ିଆ, ଏତେ ନିଖୁଣ ଅଭିନୟ, ମୋତେ ବହୁତ ଭଲ ଲାଗିଥିଲା। ଆଉ ତାଙ୍କ ସହିତ ଏଇ ଯାତ୍ରାରେ ମୁଁ ଅଭିନୟ କରୁଛି, ମୁଁ ବହୁତ ଭଲ ଲାଗୁଛି, ବହୁତ ନିଜକୁ ଧନ୍ୟ ମନେ କରୁଛି ଯାଉ ତାଙ୍କ ସହିତ ମୁଁ ଅଭିନୟ କରିପାରିବି। ବିଶେଷ କରି ମୁଁ ତାମାନେ ଯେ ଯେଉଁ ଯେଉଁ ନାଁ ଲୋକମାନଙ୍କ ନାଁ କହିଲି କେବଳ ସେମାନଙ୍କୁ ଭଲ ପାଏ ସେମିତି ନାହିଁ, କିନ୍ତୁ କିଛି ଲୋକଙ୍କ ନାଁ ମୁଁ ଜାଣିନାହିଁ, କିନ୍ତୁ ଚେହେରା ମନେ ରଖିଛି, ଭଲ ଲାଗେ ସେମାନଙ୍କୁ ଦେଖିବା ପାଇଁ।
ଆଚ୍ଛା, ଦୈତାରୀ ପଣ୍ଡାଙ୍କ ଭିଣେଇ ଅଛନ୍ତି ଦାମ ପଣ୍ଡା, ତାଙ୍କ ସହିତ କାମ କରୁଛନ୍ତି, କେମିତି ଲାଗୁଛି ଏବେ?
ବହୁତ ଭଲ ଲାଗୁଛି, ବହୁତ କୋଅପରେଟିଭ୍, ବହୁତ ବଢ଼ିଆ। ସେ ବି ବହୁତ ପୁରୁଣା ଆର୍ଟିଷ୍ଟ, ତାଙ୍କର ମାନେ ତାଙ୍କ ଅଭିନୟ ବି ଆମେ ଦେଖିଛୁ, କାରଣ ସେତେବେଳେ ସେ ପୁରା ଦୁଇ ଜଣ ମାନେ ଟକରା ଟକରିରେ ଥିଲେ। ବହୁତ ଭଲ ଲାଗୁଛି, ସେ ବହୁତ କୋଅପରେଟିଭ୍, ସେ ମୋତେ ବୁଝେଇ ଦେଉଛନ୍ତି ଏଇଟା ଏଠିକି ଯାଅ, ସେଠିକି ଯାଅ, ଜୋନ୍ ଏମିତି କର, ସେମିତି କର, ବହୁତ ଭଲ ଲାଗୁଛି। କହି ପ୍ରଥମରୁ କହିଛନ୍ତି ମାନେ ବହୁତ କୋଅପରେଟିଭ୍, ବହୁତ ମାନେ ମୋତେ ହାତ ଧରିକି ନେଇଯାଉଛନ୍ତି ଚଲେଇକି ଯେଉଁଠି ଅଟକି ଯାଉଛି।
ବହୁତ ବହୁତ ଧନ୍ୟବାଦ ଆମକୁ ଚ୍ୟାନେଲରୁ ସମୟ ଦେଇଥିବାରୁ।
ନାଇଁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କର ଏଇ ଚ୍ୟାନେଲକୁ, ଯିଏକି ଆପଣମାନେ ଆମମାନଙ୍କ ଭଳି କିଛି କଳାକାରମାନଙ୍କର ନିଜର ମନ କଥା, ନିଜର କଷ୍ଟ, ନିଜର ଖୁସି, ନିଜର ଭଲ ପାଇବା ଏଇ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ସହିତ ବାଣ୍ଟି ପାରୁଛୁ। ସେଥିପାଇଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଏତିକି ଆପଣଙ୍କ ଜରିଆରେ ମୁଁ ମୋର ଏଇ ଅଗଣିତ ଦର୍ଶକ ପ୍ରେମୀମାନଙ୍କୁ, ଦର୍ଶକ ଭାଇମାନଙ୍କୁ, ଦର୍ଶକ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମୋତେ ଯେମିତି ଟିଭିରେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଉଛନ୍ତି, ସେମିତି ଏ ବର୍ଷ ମୁଁ ଚେଷ୍ଟା କରିଛି ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ। ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ। ନମସ୍କାର।